ମା, ନାଁ କୁହନ୍ତୁ।
ବାସନ୍ତୀ ଲତା ଦାସ।
କୋଉଠୁ ଆସିଛନ୍ତି?
ଜଗତସିଂହପୁର ବାଲିକୁଦା ବାହାନ।
କ'ଣ ଅନୁଭୂତି କହିବେ କୁହନ୍ତୁ ମା।
ମୋର 5 ବର୍ଷ ତଳେ ଛୋଟ, 5 ବର୍ଷ ତଳେ ଛୋଟ ନାତିଟି ହଜିଗଲା। ଆମେ ରହୁଛୁ ଭରତପୁରରେ। ହଜିଗଲା ସନ୍ଧ୍ୟାବେଳେ। ଆମର ଜଣେ ନଣନ୍ଦ ଥିଲେ, ତାଙ୍କର ମୁଣ୍ଡ ଦୋଷ, ତାକୁ ହଜେଇ ଦେଲେ। ସେ ହଜିଗଲା। ମୁଁ ଏଠି ପଡ଼ିଗଲି, କାନ୍ଦି ପକେଇଲି, କହିଲି, ହେ ଜଗନ୍ନାଥ, ଛୁଆକୁ ଆଣିକି ଦିଅ।
କୋଉଠି ନାତି ହଜିଗଲା ମା?
ଆମେ ଭରତପୁରରେ, ଭୁବନେଶ୍ୱରରେ। ମୁଁ କହିଲି ସାଇନାଥ ମନ୍ଦିର, ସେଇ ମନ୍ଦିରକୁ ଯାଇଥିଲା। ମୁଁ କହିଲି ପ୍ରଭୁ, ଘର ଆଗରେ କୁଆଡ଼େ ଗଲା, ମୋ ଛୁଆକୁ ଆଣିକି ଦିଅ। ମୋର ବସା ଜାଗା ହଉ, ମୋ ଛୁଆକୁ ଟିକେ ଆଣିଦିଅ ପ୍ରଭୁ। କୁଆଡ଼େ ଗଲା? ସମସ୍ତେ ଖୋଜିଲେ, ପାଇଲେ ନାହିଁ। ମୁଁ କାନ୍ଦିକି ସେଠି ପଡ଼ିଗଲି। ଯେମିତି ପଡ଼ିଗଲି, ମୁଣ୍ଡିଆ ମାରି ପଡ଼ିଛି, ଆଉ ଉଠି ପାରୁନି। କହିଲି ହେ ପ୍ରଭୁ, ମୋତେ ନେଇଯାଅ, ମୋ ଛୁଆକୁ ଆଣିଦିଅ। ସେଇଠୁ ସାଙ୍ଗେ ସାଙ୍ଗେ ଜଣେ ଲୋକ ଗଲା, କହିଲା ମାଉସୀ, ଏପଟକୁ ଆଇଲ। କହିଲି କନ୍ଦି ଗଲି, ଗଲା ଗୋଟେ ବୁଢ଼ାଟିଏ ଗାମୁଛା ପିନ୍ଧିଛି। କହିଲା ମା, ତମ ପୁଅକୁ ଆମ ସାରେ ଗାଡ଼ିରେ ନେଇକିରି ଗଲେ, ଧଳା କାର, ନାତିକି ନେଇକିରି ଗଲେ, ସେଇ ମନ୍ଦିରକୁ ଯାଅ। ମୁଁ କହିଲି ମୋ ପିଲା ଆଇଲାନି, ସତ କହୁଛ ନା ମିଛ କହୁଛ? ସତରେ କହୁଛି। ମୁଁ ଗଲା ଆଉ ଘରକୁ ମୋ ପୁଅକୁ ଡାକ୍ତର ଜଣେ ଆଣିକି ଆଇଲେ। କହିଲେ ମା, ମୋ ପୁଅକୁ ନିଅ। ସେ ଠାକୁର ଯାଇ ମୋ କତିରେ ପହଞ୍ଚିଲେ। ଆଉ ଗୋଟିଏ ସାର୍ କହୁଛି, 40 ବର୍ଷର, 40 ମୋର।
ନାତି ମିଳିଲା?
ଏଇ ହଁ, ଏଇ ଠାକୁର ପ୍ରଭୁ ଜଗନ୍ନାଥ।
ନାତି ଆସିଛି, ଏବେ ବି ଆସିଛି ଆପଣଙ୍କ ସହିତ?
ଏଇ
ଆଚ୍ଛା, ନାତି କେତେ ଦିନ କେତେ ସମୟ ପରେ ମିଳିଲା ମା?
3 ଘଣ୍ଟା ପରେ ସେଇ ଠାକୁର ଆଣିକି ଦେଲେ। ଆଉ 40 ବର୍ଷର କଥା କହୁଛି। ମୋର ଚାରୋଟି ଝିଅ ହେଲେ। ମୁଁ ଠାକୁରଙ୍କୁ ଡାକୁଥାଏ। ମୋ ଘରେ ବାସୁଦେବ ଅଛନ୍ତି, ବାସୁଦେବ ସମସ୍ତେ ପୂଜା କରନ୍ତି। ଶ୍ୱଶୁର, ଦେଢ଼ଶୁର, ଆମ ବାବୁକୁ ସମସ୍ତେ ପୂଜା କରନ୍ତି। ଜଳ ତୁଳସୀ ପାଇଲେ ଆମେ ଖାଉ। ବିମାନ ଠାକୁର ତାଳପତ୍ର ପୋତି। ଆଉ ଆମ ପିଲା ସମସ୍ତେ ସେୟା କରନ୍ତି। ମୁଁ ସବୁବେଳେ ଠାକୁର ଜଗନ୍ନାଥ, ତାଙ୍କର ପିଲା ହେଲା, ମୋର ଗୋଟେ ପୁଅ ହେବନି? ମୋର ପୁଅଟିଏ ହେଲେ ତା ନାଁ ଦେବି ବାସୁଦେବ। ତା ନାଁ ବାସୁଦେବ ଦେଲି। ଏଇ ବାସୁଦେବ, ବାସୁଦେବ ତା ନାଁ। ସେ ହେଲା ବର୍ଷେ ତାକୁ ହେଇଛି ସାରେ, ତା ଦେହଟି ଖରାପ ହେଲା। ତାକୁ ନେଇ ଶିଶୁ ଭବନରେ ଆଡ଼ମିସନ୍ କଲି। ଡାକ୍ତର ଛାଡ଼ିଦେଲେ। କହିଲେ ମାଉସୀ, କାନ୍ଦନା, ତୋ ଭାଗ୍ୟରେ ଯାହା ଥିବ। କାନ୍ଦିଲି, ହେ ଜଗନ୍ନାଥ, ତୁ ଦେଇନଥିଲୁ ଦେଇନଥିଲୁ, ଖାଲି ଝିଅ ଦେଇଥିଲୁ, ଫେର ଝିଅ ପୁଅଟା ଦେଇକି ମୋତେ ବଡ଼ଦାଣ୍ଡରେ ବସେଇବୁ, ଏମିତି କହି କାନ୍ଦୁଛି। ସାଙ୍ଗେ ସାଙ୍ଗେ ଜଣେ ଡାକ୍ତର ଆଇଲେ, କହିଲେ ପିଲା ଆଉ ହେବ ନାହିଁ, ସାଲାଇନ୍ ଚାଲୁନି। ସେ କହିଦେଇ ଗଲା। ମୁଁ ସେ ଜଗନ୍ନାଥ ମୁନିଆ ହେଲି। କହିଲି ପ୍ରଭୁ, କାହିଁକି ଦେଲ, କାହିଁକି? ମୋର ଝିଅ ଥିଲା ଥିଲା, କାହିଁକି ଦେଲ? ଯଦି ଦେଲ, ମୋ ପିଲାକୁ ମୋତେ ଦିଅ, ନହେଲେ ମୁଁ ଏଇଠି ଜୀବନ ଦେଇଦେବି। ସାଙ୍ଗେ ସାଙ୍ଗେ ଜଣେ ଲୋକ ଆସି ମୋର ଏଇ ଡାହାଣ ଗୋଡ଼କୁ ପାଦକୁ ଏମିତି ମୋଡ଼ିକି ଧଇଲେ, ମୋଡ଼ିକି ସାଲାଇନ୍ ଲଗେଇଦେଲେ, ପୁରା ଚାଲିଲା। ପାଟି, ଜିଭ, ଆଖି କୋଳି ଫୁଟିଥିଲା, ସବୁ ହଲ ହଲ ହେଲା ସବୁ। କହିଲା ମାଉସୀ, ଆଉ ଜମା କାନ୍ଦନା, ତୋ ପିଲା ଭଲ ହେଇଗଲାଣି। ସେଇ ଗୋଟିଏ ଏଇ ପୁଅ 43 ବର୍ଷ ହେଲାଣି, 43 ବର୍ଷ ହେଲାଣି ଏଇ ପୁଅ, ମୋ ପୁଅ। ପାଞ୍ଚ ଝିଅରେ ଏଇ ପୁଅଟି, ତା ପୁଅ ହଜିଲା। ଏଇ କଥା ପ୍ରଭୁ ଓଡ଼ିଶାବାସୀ ଏହା କହୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ସମସ୍ତେ ବାପ ମା ସେବା କରନ୍ତୁ, ବାପ ମାଆକୁ କେବେ ଭୁଲନ୍ତୁ ନାହିଁ। ବାପ ମାଆଙ୍କୁ ଯେତେ ଭଲ ପାଇବ, ସବୁ ଜିନିଷ ତୁମ ହାତରେ ମିଳିବ। କେଉଁଠି କିଛି ଖୋଜି ନଥାଉ, ତୁମ ହାତକୁ ଆସିବ। କିନ୍ତୁ ବାପ ମାଆକୁ କେହି ଭଲ ପାଉନା ଆଜିକାଲି। କିନ୍ତୁ ଭଲ ପାଅ, ବାପା ମାଆଙ୍କୁ ଭଲ ପାଅ, ସବୁ ମିଳିଯିବ। ଆଉ କିଛି କହିବାର ନାହିଁ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା ଆପଣ?
ଆଜ୍ଞା, ମୁଁ ସବୁବେଳେ ଗାଧେଇ ଠାକୁର ପୂଜା କରେ, ସବୁ କରେ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଆସିବା ଦିନଠୁ, ଆପଣ ଦେଖିବା ଦିନଠୁ କ'ଣ ଭଲ ହେଇଛି, କେତେ ଭଲ ଲାଗୁଛି?
ସବୁ ଭଲ ହେଇଛି, ବଢ଼ିଆ ସବୁ ହେଇଛି। ଏଇ ପିଲାଙ୍କର ଯେତେବେଳେ ହଜିଲା, ମୁଁ ରହିଗଲି, ବ୍ରେନ୍ ଷ୍ଟ୍ରୋକ୍ ହୋଇଗଲା, ପଡ଼ିଗଲି ତ ଷ୍ଟ୍ରୋକ୍ ହୋଇଗଲା। ବୋହୂ ଝିଅ ଚାକିରି କରନ୍ତି ମେଡ଼ିକାଲରେ, ନେଇକିରି ଗଲେ। ସିଏ ଡାକ୍ତର କହିଲେ ଏଇଠି ରଖ। ବୋହୂ କହିଲା ମୁଁ ଘରକୁ ନେଇଯିବି। ଗଲି, ଆଇଲି ଜଗନ୍ନାଥ ମନ୍ଦିରକୁ। ଝିଅ କହିଲା ତୁ ଭଲ ହେଲାଣି, ଚାଲ। ହାତ ଗୋଡ଼ ଚଳିଲାନି, ମୁଁ ଶୋଇକିରି ଜଗନ୍ନାଥଙ୍କୁ ଡାକୁଥାଏ। ଆଇସିୟୁରେ ରହି ମାସେ ଜଗନ୍ନାଥଙ୍କୁ ଡାକୁଥାଏ, ହେ ଜଗନ୍ନାଥ, ମୋତେ ଭଲ କରିବନି? ଗୋଡ଼ ହାତ ଚଳିବନି, ମୁଁ ତୁମ ପୂଜା କରିବିନି, ତୁମ ଜଳ ତୁଳସୀ ପାଇଲେ ମୁଁ ଖାଏ। କ'ଣ ଏ କଥା କହିଲ? ଗୋଡ଼ ହାତ ଚଳିଲା, ପାରାଲିସିସ୍ ହେଇଥିଲା ଗୋଟାଏ ପଟ, କଥା କହିନଥିଲି, ମୁହଁ ବଙ୍କା, ପାଟି ବଙ୍କା। ମଣିଷା ଗୋଡ଼ ହାତ ଚଳୁଛି, ପିଲାଙ୍କୁ ଖାଇବାକୁ ଦେଉଛି, ରୋଷେଇ କରୁଛି, ପୁଅକୁ ଚାକିରି ଦିଆ, ପୁଅ ଚାକିରି ଦିଆ, ଝିଅକୁ ଚାକିରି ଦିଆ, ଛୁଆ ଯିବେ ସ୍କୁଲକୁ, ସବୁ କରିକି ଦେଉଛି। ଗୋଡ଼ ହାତ ଚଳୁଛି, ଠାକୁରଙ୍କୁ ଡାକି ଚାଲିଛି, ଜୟ ଜଗନ୍ନାଥ ଲଗାଇ ଆରତି ପାଇଲେ ଉଠିଲେ ଠାକୁରଙ୍କୁ ମୁଣ୍ଡିଆ ମାରେଇ, ସୂର୍ଯ୍ୟ ଦେବତାଙ୍କୁ ମୁଣ୍ଡିଆ ମାରେଇ, ବୃନ୍ଦାବତୀ, ଗୋମାତା, ବସୁଦେବ ସବୁ ମୁଣ୍ଡିଆ ମାରି ସାଇଲେ ଯାଇକି ଗାଧୁଆ ପାଧୁଆ କରେଇ ତାପରେ ଆସି ଠାକୁର ପୂଜା କରେ। ଜୟ ଜଗନ୍ନାଥ। ଏତିକି କହୁଛି ବାପା ମାଆମାନଙ୍କୁ ଓ ପୁଅ ଝିଅମାନଙ୍କୁ କହୁଛି, ଅନୁରୋଧ କରୁଛି, ସମସ୍ତେ ବାପାଙ୍କ ସେବା କର। ବାପା ମାଆଙ୍କୁ ଯେତେ ଭଲ ପାଇବ, ସବୁ ଜିନିଷ ତୁମ ହାତରେ ଆସି ପହଞ୍ଚିବ। ତୁମ ଝିଅକୁ ଯଦି ଭଲ ପାଉଛ, ତୁମ ଝିଅକୁ ଯଦି ବେଲୁନ ଦିଅ, ବଲ ଦିଅ, ଖେଳନା ଦିଅ, ଖାଇବାକୁ ଆଇସ୍କ୍ରିମ୍ ଦିଅ। ବାପା ମା ବୁଢ଼ା ବୁଢ଼ୀ ହେଲେ କିଏ ଅନାଦର କରେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।